ସ୍କୁଲଗୁଡ଼ିକ ଛୁଟି ଥିବା ବେଳେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। କଟକ ଜିଲ୍ଲା ଟାଙ୍ଗୀ ଭଟିମୁଣ୍ଡା ଗାଁରୁ ଆସିଛି ଏଭଳି ଅଭିଯୋଗ। ରାତିରେ ଚାଉଳ ଚୋରି ହେଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ଚାଉଳ ଚୋରି ଘଟଣାରେ ଗାଁର କିଛି ଯୁବକଙ୍କ ସହ ସ୍କୁଲ ପିଅନ ବି ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାର ଯଥାଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବ୍ରଜମୋହନ ଦାସ।
ସରକାରୀ ଛୁଟି ଘୋଷଣା ଥିଲେ ମଧ୍ୟ ଯିଏ SMS committee chairman Kshitish Sahu ବେଆଇନ ଭାବେ ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ତାଙ୍କର ସହଯୋଗୀମାନେ ମିଶିକରି ଚାଉଳ ବାହାରେ ବିକ୍ରି କରୁଛନ୍ତି। ଏ ଅଭିଯୁକ୍ତଙ୍କ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ସହିତ ଏ ବିଦ୍ୟାଳୟ ସୁରକ୍ଷା ପାଇଁ ଆମେ କେମିତି ତାର ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଲିଖିତ ଅଭିଯୋଗ ଥାନାରେ ବି ଆମେ ଆଜି ଜଣାଉଛୁ ଗ୍ରାମବାସୀମାନେ।
ଏପଟରେ ଚାଉଳ ଗଲା ତିନିଥର କିନା। ଚାଉଳ ଦେଇ ସାରିଲା ପରେ ପିଅନ ଆଦିଆରେ ସମସ୍ତ ଅଛି, ଗେଟ୍ ଖୋଲିଲା, ଚାଉଳ ସବୁ ସେମାନେ ନେଇ ଯାଇସାରିଲେ, ପିଅନ ଫେରିକିନା ବାଡ଼ାଇଲା।
ଆପଣ କେମିତି ଜାଣିଲେ?
ମୁଁ ଠିଆ ହେଇଥିଲି ସ୍କୁଲ ଦୁଆର ମୁହଁକୁ, ମୋ ଦୁଆର ମୁହଁ ପୁରା ଲାଗିଛି, ମୁଁ ଠିଆ ହେଇଥିଲି।
ଅଭିଯୋଗ ଆସିଛି, ତାକୁ ବିଧିବଦ୍ଧ ତଦନ୍ତ କରାଯିବ ଏବଂ ମୋର ହାୟର ଅଥରିଟି ମୁଁ ତା ଜଣାଇବି।